ବହୁତ ଦିନରୁ ତାଙ୍କର ଆଶା ଥିଲା ରାଜଗାଙ୍ଗପୁରରେ ଦ୍ରୁତଗାମୀ ଟ୍ରେନ୍ ରହିବା ସମ୍ପର୍କରେ। ରାଜଗାଙ୍ଗପୁର ଜନସାଧାରଣ ବହୁତ ଉପକୃତ ହୋଇଛନ୍ତି। ସେ ସମ୍ପର୍କରେ ଆମେ ରାଜଗାଙ୍ଗପୁର ବିଶିଷ୍ଟ ବ୍ୟବସାୟୀ ଏବଂ ଜନସାଧାରଣଠୁ ତାଙ୍କର ପ୍ରତିକ୍ରିୟା ନେବୁ।
Jagannath Yadav, president, truck owners association, Rajgangpur. मैं बहुत दिनों से राजगांगपुर वासियों का जो तीन महत्वपूर्ण ट्रेनों के लिए मांग था, पूरा ट्रक मालिक संघ और राजगांगपुर वासियों के तरफ से सुंदरगढ़ के सांसद श्री जुएल ओराम और रेल मंत्री अश्विनी वैष्णव को हम लोग बहुत धन्यवाद देते हैं और आभार प्रकट करते हैं। इस तीनों ट्रेन के रुकने से सिर्फ राजगांगपुर के लोगों को ही नहीं, बल्कि आसपास के कांसबहाल, मड़ियाकुदर, कुतरा, बड़गांव के लोगों को भी बहुत फायदा होगा।
ରେଳ ବିଭାଗ ଦ୍ୱାରା ତିନି ତିନିଟା ଟ୍ରେନ୍ର ରହଣି ପାଇଁ ପ୍ରସ୍ତାବ ଦେବା ଆଜାଦ ହିନ୍ଦ, ହଟିଆ ଯଶବନ୍ତପୁର ଏବଂ ମୌରିଆ ଏକ୍ସପ୍ରେସ୍ ସହର୍ଷ ରାଜଗାଙ୍ଗପୁରବାସୀ ସ୍ୱୀକାର କରିଛନ୍ତି ଏବଂ ଅତ୍ୟନ୍ତ ଖୁସି ଅଛନ୍ତି। ଆମେ ଆମର ଲୋକପ୍ରିୟ ସାଂସଦ ଶ୍ରୀ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଏବଂ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଥିବାରୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।
ମୁଁ ଅଶୋକ ଦାସ, ପ୍ରେସିଡେଣ୍ଟ ସିଟିଜେନ୍ ଫୋରମର। ଆଉ ଯେଉଁଦିନ ଏଠିକି ଅଶ୍ୱିନୀ ବୈଷ୍ଣବ ଆସିଥିଲେ ରାଜଗାଙ୍ଗପୁରକୁ, ରେଲୱେ ମିନିଷ୍ଟର, ସେଦିନ ସିଟିଜେନ୍ ଫୋରମ୍ ତରଫରୁ ବି ମୁଁ ମଧ୍ୟ ଗୋଟେ ଚିଠି ଦେଇଥିଲି। ଆମର ରାୟଜୀ ଚିଠି ନେଇକରି ପହଞ୍ଚିଥିଲେ ତାଙ୍କ ପାଖକୁ। ଆଉ ଏଇ ଯେଉଁ ତିନିଟା ଟ୍ରେନ୍ ଠିଆ ହେଲା, ବହୁତ ସୁବିଧା ହେଲା ଲୋକଙ୍କ ପାଇଁ। ଯେଉଁମାନେ ରାୟଗଡ଼ରୁ ଉତ୍କଳ ଟ୍ରେନ୍ ଆସିଲା ପରେ କୌଣସି ଟ୍ରେନ୍ ନଥିଲା, ଏଇ ଟ୍ରେନ୍ ହେଲା ପରେ ରାଜଗାଙ୍ଗପୁରବାସୀଙ୍କ ପାଇଁ ବହୁତ ସୁବିଧା ହେଇଗଲା। ଆଉ ଯେଉଁ ମୌର୍ଯ୍ୟ ଏକ୍ସପ୍ରେସ୍ ଥିଲା, ଯେଉଁମାନେ ଯାଉଛନ୍ତି ଜସିଡି ସାଇଡ଼୍ରେ ଯେଉଁ ଯାଉଛନ୍ତି, ତା 2:30ଟା ପୂର୍ବରୁ ଗୋଟେ ଟ୍ରେନ୍ ଏଇଟା ଯେଉଁ ମିଳିଗଲା ଆମକୁ ଏକ୍ସଟ୍ରା। ସମ୍ବଲପୁରରୁ କୌଣସି ଟ୍ରେନ୍ ନଥିଲା, ତାପରେ ପରେ ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ସୁବିଧା ହେଇଗଲା। ବେଙ୍ଗଲୋର ପାଇଁ ବି ଗୋଟେ ସୁବିଧା ହେଲା। ରାଜଗାଙ୍ଗପୁର ହଲ୍ଟେଜ୍ କୌଣସି ଟ୍ରେନ୍ ନଥିଲା ଦିନବେଳା, ଏଇଟା ଗୋଟେ ସୁବିଧା ହେଲା। ଏଣୁ ମୁଁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ରାଜଗାଙ୍ଗପୁରବାସୀଙ୍କ ତରଫରୁ। ଜୁଏଲ ବାବୁ ବି ସାଥ ଦେଇଛନ୍ତି। ଏ ଯେଉଁ ଟ୍ରେନ୍ ଚାଲିଲା, ଜୁଏଲ ବାବୁଙ୍କୁ ବି ବହୁତ ବହୁତ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ट्रेन सबका रहने के लिए बहुत पहले से ही हम लोग का दाबी था और अभी जुएल ओराम उसको पूर्ण किए हैं। पिछला बार जब हॉकी मैच का फाइनल में आए थे, उस वक्त मैंने कहा था, तो बोले कि भाई, अब की मैं तभी आऊँगा जब हम लोग आपका ट्रेन हम यहाँ देंगे। तो उस प्रतिश्रुति देने के बाद में अब हम लोग का टाइम डिक्लेयर हो चुका है, लेकिन अभी तक जुएल ओराम आए नहीं हैं। वो अपना प्रतिश्रुति पालन किए हैं कि भाई, मेरा आने से पहले ही आपका ट्रेन पहुँचेगा बोल करके। तो उसके लिए हम लोग राजगांगपुर वासी बहुत खुशी है। लोगों को सुविधा मिलेगा, ये ज़रूरी था। इसके लिए हम जुएल ओराम को, रेल मंत्री अश्विनी वैष्णव को धन्यवाद देते हैं।